ନମସ୍କାର, ଶୁଭ ସନ୍ଧ୍ୟା। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଶା ପର୍ବର ପ୍ରଥମ ସନ୍ଧ୍ୟାରେ ଆମେ ବର୍ତ୍ତମାନ ସମୟରେ ଅଛୁ। ନୂଆ ବୋହୁ ପରି ସଜେଇ ହେଇଛି ଏ ଷ୍ଟାଡିୟମ। ଯୁଆଡ଼େ ଦେଖିବେ ଆଲୋକମାଳା, ଯୁଆଡ଼େ ଦେଖିବେ ଓଡିଆ ଲୋକ, ଯୋଉଠି ଶୁଣିବେ ଓଡିଆ କଥା। ତ ଦିଲ୍ଲୀରେ ଅଛୁ ସେ କଥା ଆଦୌ ଅନୁଭବ ହଉନି। ଆଉ ଇଏ ଅଛି ଅର୍ଗସର ଷ୍ଟଲ୍, ଆପଣ ଏଠି ଦେଖିପାରୁଥିବେ। ଆଉ ଅର୍ଗସକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ତା ଭିତରେ ଏଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ବେଲୁନ ଦିଆହେଉଛି। ଆଉ ଅର୍ଗସ ପଡକାଷ୍ଟ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ପଡକାଷ୍ଟର କଥା ବି ଆମେ ସମସ୍ତଙ୍କ ପାଖରେ ପହଞ୍ଚଉଛୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀରେ ଅଛୁ ସେମିତି ଅନୁଭବ ହଉନି, ସତ ଯେମିତି ମିନି ଓଡ଼ିଶା ଏଠିକି ଓହ୍ଲେଇ ଆସିଛି। ଓଡିଆ ଲୋକ, ଓଡିଆ ଖାଦ୍ୟ, ଓଡିଆ କଥା, ଓଡିଆ ବାସ୍ନା ବେଶ ବାରି ହେଇ ପଡୁଛି ଏ ଜାଗାରେ। ଆଉ ବିଭିନ୍ନ ଷ୍ଟଲ୍ ପଡ଼ିଛି, ଆପଣ ଦେଖୁଥିବେ। ଏଠି ଏ ଷ୍ଟଲ୍ ଦେଖେଇବା ପାଇଁ ଚାହିଁବି। ଏଠି ଜଗନ୍ନାଥ ଟେମ୍ପୁଲ, ସୂର୍ଯ୍ୟ ମନ୍ଦିର କୋଣାର୍କ, ଚିଲିକା ଆଉ ବିଭିନ୍ନ ରିସୋର୍ଟର କଥା। ଗୋଟିଏ ଗୋଟିଏ ଷ୍ଟଲ୍ ଓଡ଼ିଶାର ଗୋଟିଏ ଗୋଟିଏ ଜାଗାର କଥା ବଖାଣୁଛି। କିଣାକିଣି ଚାଲିଛି, କିଣାବିକା ଚାଲିଛି, ତା ଭିତରେ ମଜା ମଜଲିସ ଚାଲିଛି। ପର୍ବ ଆମେ କାହାକୁ ବୁଝୁ? ପର୍ବ କହିଲେ ସମସ୍ତେ ଏକାଠି ହେବା, କିଛି ଖାଇବା ପିଇବା ହବ, କିଛି ନାଚ ଗୀତର ଆସର ଜମିବ, ସବୁ କିଛି ଏଠି ଚାଲିଛି। ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଏଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଉପସ୍ଥିତି ଥିଲା, ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତି ଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି ଥିଲା। ତା ସହିତ ଏଠି ମଞ୍ଚରେ ଅନ୍ୟତମ ଅତିଥିମାନେ ଥିଲେ କଟକର ସାଂସଦ ଥିଲେ ଭର୍ତ୍ତୃହରି ମହତାବ, ଓଡ଼ିଆ ସମାଜ ଦିଲ୍ଲୀର ସଭାପତି ସେ ମଧ୍ୟ ଉପସ୍ଥିତ ଥିଲେ। ଏଠି ଆପଣ ଦେଖନ୍ତୁ ପିପିଲିର ଚାନ୍ଦୁଆର କଥା। ତେଣୁ ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଆଉ ଅତି ସୁନ୍ଦର ଭାବରେ ଏଠି ସବୁ ଜିନିଷ ଗୁଡ଼ାକ ଅଛି। ଇଏ ଗୋଟିଏ ଷ୍ଟଲ୍, ଏଠି ଚାନ୍ଦୁଆ ସମ୍ପର୍କିତ ଆପଣ ଯାହା ବି ଖୋଜିବେ ସେ ସବୁ ଜିନିଷ ପାଇପାରିବେ। ଭଲ ପାଇବା ଦେଇଛନ୍ତି, ଖୁସି ଲାଗୁଛି। ମୁଁ ଯେମିତି କହୁଥିଲି, ଓଡିଆ ବାସ୍ନା, ଓଡ଼ିଆମି, ଓଡ଼ିଆତ୍ୱ ବେଶ ବାରି ହେଇଯାଉଛି। ଦିଲ୍ଲୀରେ ଅଛୁ, ବାହାର ରାଜ୍ୟରେ ଅଛୁ, ଦେଶର ରାଜଧାନୀରେ ଅଛୁ, ଏମିତି ଆଦୌ ବାରି ହେଇ ପଡୁନି। ଆଉ ବେଶ ସ୍ପଷ୍ଟ ଭାବରେ ଓଡ଼ିଆର ଝଲକ ଦେଖାଯାଉଛି। ଏ ଷ୍ଟଲ୍ କୋଉଠୁ ମ୍ୟାଡାମ?
ଆମେ ଅନଲାଇନ ଆମର ଏଣ୍ଟରପ୍ରିନରସିପଟା ଅଛି,
Samuka startup.
Okay
startup ଆମର, ଆଉ ଆମେ ସବୁ ଓଡ଼ିଶାକୁ ପୁରା ଆମର promote କରୁଛୁ।
Hey, you will find a mini Odisha here.
Okay okay.
mini Odisha ମାନେ Everything from Odisha, ଆଉ everything is eco friendly and sustainable.
ଘର ଓଡ଼ିଶାରେ କୋଉଠି, କୋଉ ଜାଗାରେ ବିଲଙ୍ଗସ୍ କରନ୍ତି?
ହଁ, ଆମେ ଓଡ଼ିଶା।
ନେଟିଭ କୋଉଠି ଓଡ଼ିଶାର?
ମୋ ନେଟିଭ ଢେଙ୍କାନାଳ ଆଉ she is from Sambalpur.
I am from Sambalpur.
ଆପଣ କ'ଣ ହେବେ?
Ja.
ଆମେ ଦୁଇ ଯା।
ଓ ଦି ଯା, ଓ ଗ୍ରେଟ୍, ଯା ବିଜନେସ୍ ଚାଲିଛି। Okay great. ଆଉ ଦୁଇ ଯାଙ୍କର ଯୋଉ କମ୍ବିନେସନ ଭଉଣୀ ଭଉଣୀ ପରି ବଢିଆ ଲାଗିଲା। Claps, thank you, thank you.
Thank you.
ତ ଓଡ଼ିଶା ଘରର କଥା। ଏ ଷ୍ଟଲ୍ କୋଉଠୁ ଆସିଛି ମ୍ୟାଡାମ?
Keonjhar Anandpur, Keonjhar Anandpur.
ଆଜ୍ଞା, Keonjhar ଆନନ୍ଦପୁରରୁ। ଆଚ୍ଛା, କାଗଜରେ ତିଆରି କରିଛନ୍ତି।
କାଗଜରେ ତିଆରି, ପୁରା କାଗଜ ଗୁଡାକୁ ମଣ୍ଡ କରାହଉଛି ନା, ସେ ମଣ୍ଡରେ ସବୁ ବନା ନଷ୍ଟ ହବନି।
ଆଚ୍ଛା, କେ ସେଇଠୁ ଆସିଛନ୍ତି ଓଡ଼ିଶାରୁ ଷ୍ଟଲ୍ ନେଇକି? ହଁ, ଆଚ୍ଛା, ବିକ୍ରି କିଛି କିଛି ହେଲାଣି ଆରାମରେ? ହଁ, ଖୁସି ଅଛନ୍ତି ଆପଣ ଓଡ଼ିଶା ପର୍ବକୁ ଆସିକି? ଆଜ୍ଞା, ଓକେ। ତ ପ୍ରଥମ ଦିନ ଧୀରେ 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 ଗହଳି ବଢିବ, ବେପାର ବି ଜମିବ। ଆଉ କିଛି ଷ୍ଟଲକୁ ଯିବା ପାଇଁ ଚାହିଁବା। ସମସ୍ତେ ଦିଲ୍ଲୀର ନା ଓଡ଼ିଶାରୁ ଆସିଛନ୍ତି?
ନାଇଁ, ଏଇ ରହୁଛୁ।
ଦିଲ୍ଲୀରେ ସମସ୍ତେ। କିଛି ମହିଳା ଦିଲ୍ଲୀର ନେଟିଭ ସବୁ କୋଉଠି ଓଡ଼ିଶାରେ?
ପୁରୀ।
ପୁରୀ।
କେନ୍ଦ୍ରାପଡ଼ା, କଟକ, ବଳଦେବଜୀ ମନ୍ଦିର, ଯାଜପୁର।
ମିନି ଓଡ଼ିଶା, ମୁଁ ବାରମ୍ବାର କହୁଛି ନା, ମିନି ଓଡ଼ିଶା ଏଠି ଉଠି ଆସିଛି। ଆଉ ଲାଗୁନି ଆମକୁ ଯେ ଓଡ଼ିଶା ବାହାରେ ଆମେ ଅଛେ, ସେମିତି ଲାଗୁନି, ଓଡ଼ିଶା ଭିତରେ ଅଛି।
ଓଡ଼ିଶା ନ୍ୟୁଜରେ ଦେଖେ ନା ଆପଣଙ୍କୁ ସବୁବେଳେ।
ଆଜ୍ଞା, thank you ଭଲ ପାଇବା ଦଉଥିବାରୁ ଆମମାନଙ୍କୁ। ଆଜ୍ଞା, ମାନେ କେମିତି ଲାଗୁଛି ଓଡ଼ିଶା ଭିତରେ ଥିଲା ପରି ଅନୁଭବ ହଉଥିବ?
ଆମର ପ୍ରେସିଡେଣ୍ଟ ମୁର୍ମୁଙ୍କୁ ଆଉ ଚିଫ ମିନିଷ୍ଟର ମାଝୀ ସାର୍ଙ୍କୁ ଦେଖିଲା ପରେ ଏତେ ଖୁସି ଲାଗୁଛି। ଆମ ଓଡ଼ିଶାକୁ ମାନେ ଏତେ ଉପରେ ସେମାନେ ପହଞ୍ଚେଇ ଦେଇଛନ୍ତି, ପୁରା ଇଣ୍ଡିଆରେ ଲାଗୁଛି।
ଆଜ୍ଞା
ବହୁତ ଗର୍ବ ଆମେ ଅନୁଭବ
ମ୍ୟାଡାମ, ଓଡିଆ ମାନେ ଆମେ 12 ମାସରେ 13 ପର୍ବ ପାଳନ କରୁ। ଆପଣଙ୍କୁ ଲାଗୁଛି ଏ 14ତମ ପର୍ବ ଏଠି ହଉଛି ସତେ ଯେମିତି? ଓଡ଼ିଶା ପର୍ବ ଭାରତର ଗର୍ବ, ମିନି ଓଡ଼ିଶା, ଏକ୍ଜାକ୍ଟଲି।
ଲାଗୁନି ଆମେ ବାହାରେ ଅଛୁ, ଆମକୁ ଲାଗୁଛି ଆମ ଓଡ଼ିଶା।
ଓଡ଼ିଶା ଭିତରେ ହିଁ ଅଛୁ ଏଇ ଭିତରେ। ତ ଦିଲ୍ଲୀ ଭିତରକୁ ସତ ଯେମିତି ଓଡ଼ିଶା ପଶି ଆସିଛି, ମିନି ଓଡ଼ିଶାର ଅନୁଭବ ଏଠି। ଆଉ ଆଜ୍ଞା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଫ୍ୟାନ୍ ବୋଲି କହିଲେ ଆମକୁ ଖୁସି ଲାଗୁଛି। ଆମ ନ୍ୟୁଜ୍କୁ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ଆଉ ଫଟୋ ବି ଆମ ସହିତ ଉଠାଉଛନ୍ତି ଏମାନେ। ଆମେ ତ କିଛି ସେଲିବ୍ରିଟି ନୁହେଁ, ସାମ୍ବାଦିକ ଭାବରେ କାମ କରୁଛୁ, ବଟ୍ କିଛି thank you ଭଲ ପାଇବା ଦେଇଥିବାରୁ ସବୁ ଆପଣମାନଙ୍କୁ। ଆଜ୍ଞା ଆଜ୍ଞା। ଏ ତାରକସି କାମ କଟକର, କଟକ ପ୍ରସିଦ୍ଧ କଟକର ତାରକସି କାମର ଷ୍ଟଲ୍। ଆଉ ଟିକେ ଆଗକୁ ଯିବା ପାଇଁ ଚାହିଁବା, ଏଠି ଆଉ କିଛି ଚାଲିଛି କିଣା ବିକା। ଆମେ କହୁଥିଲୁ ଆପଣଙ୍କୁ ବାରମ୍ବାର ଯେ ମିନି ଓଡ଼ିଶା ସତେ ଯେମିତି ଏଠି ଉଠି ଆସିଛି, ଓଡ଼ିଆ ଭିତରର ବାସ୍ନା ଅନୁଭବ ହେଉଛି, ଓଡ଼ିଆମି, ଓଡ଼ିଆତ୍ୱ। ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, କଟକର ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି, ଅନେକ ବିଧାୟକଙ୍କର ଉପସ୍ଥିତି ରହିଛି ଏବଂ ବିଧାୟକ ଆକାଶ ଦାସ ନାୟକ ଅଛନ୍ତି, ଟଙ୍କଧର ତ୍ରିପାଠୀ ଅଛନ୍ତି, ହରି ଭାଇ ଆମର ଅଛନ୍ତି। ତେଣୁ ସମସ୍ତଙ୍କର ଏଠି କିଛି ଷ୍ଟଲ୍ରୁ କିଣାବିକା ମଧ୍ୟ ଚାଲିଛି। ବହୁତ ଭଲ ପାଇବା ଏଠି ମିଳୁଛି।
ହଁ ସାର୍, ବହୁତ।
ଓଡ଼ିଶା ଓଡ଼ିଆ ଓଡ଼ିଆ ଲାଗୁଛି।
ଆମେ ସବୁ ଦିଲ୍ଲୀ ଲୋକ,
କିଏ ଭଉଣୀ, କିଏ ମା, କିଏ ଭାଉଜ, ସମସ୍ତଙ୍କ ଗହଣରେ ମୁଁ ଅଛି।
ଆମେ ସମସ୍ତେ ଦିଲ୍ଲୀ ଲୋକ।
ଆଜ୍ଞା, ଭାରି ବଢିଆ।
ଆମେ ଓଡିଆ ଭାରି ବଢିଆ। ଆମ ରଙ୍ଗ ବଢିଆ।
ଓଡ଼ିଆ ଓଡ଼ିଆ ଓଡ଼ିଶା ପର୍ବ ଦିଲ୍ଲୀର ଗର୍ବ ଏବଂ ଦିଲ୍ଲୀ ଗର୍ବ ଓଡ଼ିଆ, ଭାରତର ଗର୍ବ ଓଡ଼ିଆ। ମୁଁ ବାରମ୍ବାର କହୁଛି 12 ମାସରେ 13, କିନ୍ତୁ ଇଏ 14ତମ ପର୍ବ ସତେ ଯେମିତି ଏଠି ପାଳନ ହେଉଛି। ଆଉ ପର୍ବ ମାନେ ଆମେ କ'ଣ ବୁଝୁ? ଖାଇବା ପିଇବା, ନାଚ ଗୀତ, ହସ ଖୁସି, ଏକାଠି ହେବା, ସବୁ କିଛି ଏଠି ଚାଲିଛି। ପ୍ରଥମ ସନ୍ଧ୍ୟାରୁ ବେଶ ବାରି ହେଇଯାଉଛି ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି। ପ୍ରକୃତରେ ଆମେ ଏ ଜାଗାକୁ ନ ଆସିଥାନ୍ତୁ, ବୁଝିପାରିନଥାନ୍ତୁ ଯେ ପ୍ରକୃତରେ ଏ ମାଟିର ବାସ୍ନା ଭିତରେ କେମିତି ଓଡ଼ିଆମି, ଓଡ଼ିଆତ୍ୱ ବେଶ ବାରି ହେଇ ପଡୁଛି। ଆପଣମାନେ ଓଡ଼ିଶାର କୋଉ ଜାଗାରୁ?
କଟକ, ଭୁବନେଶ୍ୱର, କଟକ, ବାଲେଶ୍ୱର,
କଟକ, ବାଲେଶ୍ୱର, ସବୁ ଜାଗାରୁ। ଆଜ୍ଞା, ମିନି ଓଡ଼ିଶା, ମିନି ଓଡ଼ିଶା, ବାରମ୍ବାର ମିନି ଓଡ଼ିଶା। ତ ସମସ୍ତେ ଏକାଠି ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ ନାଁ କ'ଣ?
ଆକାଂକ୍ଷା।
ଆକାଂକ୍ଷା। କୋଉ କ୍ଲାସ?
8।
8ରେ। ଏଇଠି ଦିଲ୍ଲୀରେ ରୁହ?
ହଁ।
ଦିଲ୍ଲୀରେ ରୁହ। ବାବା କ'ଣ କରନ୍ତି?
ଆର୍ମିରେ ଅଛନ୍ତି।
ଆର୍ମିରେ। ଆଚ୍ଛା, କୋଉ ସ୍କୁଲ ଏଇଠି ପଢ?
କେନ୍ଦ୍ରୀୟ ବିଦ୍ୟାଳୟ।
ଓଡ଼ିଶାରେ ଘର କୋଉଠି?
ଓଡ଼ିଶାରେ ମୋର ଭୁବନେଶ୍ୱର ଘର।
ଭୁବନେଶ୍ୱରରେ। ଓଡ଼ିଶା ଭଲ ଲାଗେ ନା ଦିଲ୍ଲୀ ଭଲ ଲାଗେ?
ମୋତେ ଓଡ଼ିଶା ରହିବା ଭଲ ଲାଗେ। क्लाइमेट बहुत ଭଲ, ପର୍ବ। ଓଡ଼ିଶା तो डाइवर्स स्टेट है कितना, और दिल्ली में पढ़ने की फैसिलिटी अच्छी है।
ଓଡ଼ିଆରେ କହିବ, ହିନ୍ଦୀ ଆଲାଉ ନାହିଁ।
ଦିଲ୍ଲୀରେ ପଢ଼ିବା ଫ୍ୟାସିଲିଟି ଭଲ ଆଉ ମୋ ସାଙ୍ଗମାନେ ଅଛନ୍ତି ତ।
ଓକେ। ଏମିତି ହୁଏନି ଓଡ଼ିଶାରେ ଥିଲେ ଦିଲ୍ଲୀ ମନେ ପଡ଼େ, ଦିଲ୍ଲୀରେ ରହିଲେ ଓଡ଼ିଶା ମନେ ପଡ଼େ, ଏଇଠି ରହିଲେ ସେଠି ଯିବା ପାଇଁ ଇଚ୍ଛା ହୁଏ, ସେଠି ରହିଲେ ଏଇଠି ଯିବା ପାଇଁ ଇଚ୍ଛା ହୁଏ।
ହଁ।
ଆପଣମାନଙ୍କର ବି? ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ବହୁତ ମିସ୍ କରୁଛୁ। ନାଇଁ ହଉଛି, ସବୁ ହଉଛି, ଆମେ କରୁଛୁ।
ଆମେ ସାର୍ ଏଠି ଗୋଟେ କମିଟି ବନେଇଛୁ।
ଓକେ
ଗ୍ରୁପ ଆସିଛୁ, ଆମେ ସମସ୍ତେ ଗ୍ରୁପ ଆସିଛୁ।
ଆମର ଓଡିଆ କମିଟି ଅଛି, ତ ଆମେ ସବୁ ଗ୍ରୁପ ମିଶିକି ଆସିଛୁ।
ଓକେ। ଆଜ୍ଞା।
ତ ଆମେ ସବୁ ପ୍ରକାର ପୂଜା ପର୍ବ ମାନେ ସବୁ ଆମେ ସେଲିବ୍ରେସନ କରୁ
ଓକେ।
ଏମିତିକି ରଙ୍ଗୀ ଭେଷ ବି କରିଛୁ।
ଆଉ ସମସ୍ତେ ମିଶୁ। ଆମେ ଟ୍ରାଡିସନାଲ ଶାଢ଼ୀ ବି ସବୁ ପିନ୍ଧୁ, ପିନ୍ଧିକି ଆମେ ଆମର ଓଡ଼ିଶାର, ଆମେ ଯୋଉଠି ବି ରହିଲେ ଆମର ଓଡ଼ିଶାର ଗର୍ବକୁ ଆମେ ଅନୁଭବ।
ଆଜ୍ଞା। ଓଡ଼ିଆ ଯୋଉଠି ଥିବେ ଛାଇ ଯାଇଛନ୍ତି। ଯେତେବେଳେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଯେତେବେଳେ ଓଡ଼ିଆ, ତ ଆମେ ଓଡ଼ିଆ ଭାରି ବଢ଼ିଆ।
ଓଡିଆ ଭାରି ବଢିଆ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଭର୍ତ୍ତୃହରି ମହତାବ କଟକ ସାଂସଦ ସମସ୍ତେ ଅଛନ୍ତି। ଆଉ ଆମର ଅହଭାଗ୍ୟ ଯେ ସବୁ ଦିଗ୍ଗଜଙ୍କ ସହିତ ଆମେ ପଡକାଷ୍ଟ କରିସାରିଛୁ। ଯେମିତି କହୁଥିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଡ଼ି ହେଇଛନ୍ତି ଓଡ଼ିଶା ପର୍ବରେ, ଆଉ କିଛି ସମୟ ପୂର୍ବରୁ ଆମେ ମଞ୍ଚରେ ତାଙ୍କୁ ଶୁଣୁଥିଲୁ। ଆଉ ଆମର ଭାଗ୍ୟ ଯେ ଆମ ସହିତ କିଛି ଆଲୋଚନା କରିବେ। ସାର୍, ଓଡ଼ିଶାରେ ଆମେ 12 ମାସରେ 13 ପର୍ବ ପାଳନ କରୁ ଜଗନ୍ନାଥଙ୍କ ପାଇଁ, ଲାଗୁନି ଏଇଟା 14 ପର୍ବ ସତେ ଯେମିତି ଏଠି ଦିଲ୍ଲୀରେ ପାଳନ ହେଉଛି?
ନିଶ୍ଚିତ ଭାବରେ ଇଏ 14 ପର୍ବ ହିସାବରେ ପାଳନ ହେଉଛି ଭଳିଆ ମୋତେ ବି ଆଜି ଅନୁଭବ ହେଲା।
ଆଜ୍ଞା
ମୋତେ ବି ଆଜି ସୌଭାଗ୍ୟ ପ୍ରାପ୍ତି ହେଲା, ସୌଭାଗ୍ୟ ପ୍ରାପ୍ତ ହେଲା ଯେ ମୁଁ ସୁଯୋଗ ଆଜି ମୋତେ ଓଡ଼ିଆ ସମାଜ ଦିଲ୍ଲୀ ତରଫରୁ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରିକି ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ଦେଲେ। ଏବଂ ଗୋଟେ ଆମେ ଦିଲ୍ଲୀରେ ଦେଶ ରାଜଧାନୀରେ ଯେଭଳି ଭାବରେ ଏଠି ଏ କାର୍ଯ୍ୟକ୍ରମକୁ ଆମ ଓଡ଼ିଆ ଜାତିର ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ପରମ୍ପରା ସହିତ ଇତିହାସ ସହିତ ଯୋଡ଼ି ହେଇଥିବା ଏ ସମସ୍ତ କଥାକୁ ଦେଖିଲେ ଯେଭଳି ଭାବରେ ଓଡ଼ିଶା ପର୍ବ ଆଜି ପୁନର୍ଜୀବିତ କରିପାରିଛି ଏ ଓଡ଼ିଶା ପର୍ବ। ଆଉ ଠିକ୍ ଏମିତି ସମୟରେ ହେଉଛି ଯେତେବେଳେ ଆମ ପୂର୍ବପୁରୁଷମାନେ ସାଧବ ପୁଅମାନେ ଯେତେବେଳେ ମାନେ ବଣିଜ ବେପାର କରିବା ପାଇଁ ଯାଉଥିଲେ, ସାତ ଦରିଆ ତେର ନଦୀ ପାର ହେଇକରି ଜାଭା, ସୁମାତ୍ରା, ବର୍ଣ୍ଣିଓ ଏଭଳି ଅଞ୍ଚଳକୁ ଗଲାବେଳେ ସେମାନେ ମଧ୍ୟ ସମୃଦ୍ଧିଶାଳୀ କରୁଥିଲେ ଓଡ଼ିଶାକୁ। ଆଜି ପରମ୍ପରାକୁ ପୁନର୍ଜୀବିତ କରାହେଉଛି ଏବଂ ଯେଉଁ ଆମର କାରୁକାର୍ଯ୍ୟ, ହସ୍ତତନ୍ତ, ଭାସ୍କର୍ଯ୍ୟ ଯାହା ବି ଥିଲା ତାକୁ ଆଉଥରେ ଯେଭଳି ଭାବରେ କରାଯାଉଛି, ଏଭଳି ଏକ ଓଡ଼ିଶା ପର୍ବରେ ଆଜି ସମସ୍ତେ ଏଠି ଆସିଛନ୍ତି। ଆଉ ସମସ୍ତଙ୍କର ଏଥିରେ ସ୍ୱତନ୍ତ୍ରତା ଅଛି। ଆମ ଓଡ଼ିଶାର କାରୁକାର୍ଯ୍ୟ, ହସ୍ତତନ୍ତ କାର୍ଯ୍ୟକ୍ରମକୁ ଏହା ଆଦୃତ ମଧ୍ୟ ହେଉଛି ଦିଲ୍ଲୀରେ। ଆଉ ଦିଲ୍ଲୀରେ ଆଦୃତ ହେଉଛି ମାନେ ଇଏ ବିଶ୍ୱ ଦରବାରକୁ ଯାଉଛି।
ସାର୍, ଏଠି ଫିଲ୍ ହେଉନି ଗୋଟେ ମିନି ଓଡ଼ିଶା ସତେ ଯେମିତି ଉଠି ଆସିଛି, ଆମେ ଦିଲ୍ଲୀରେ ଅଛେ ଲାଗୁନି। ଓଡିଆ କଥା, ଓଡିଆ ଲୋକ, ଓଡିଆ ବାସ୍ନା, ଓଡିଆ ଖାଦ୍ୟ, ଲାଗୁନି ଗୋଟେ ମିନି ଓଡ଼ିଶା ଏଠି?
ନିଶ୍ଚିତ ଭାବରେ ମିନି ଓଡ଼ିଶା ଏଇଟା ଗୋଟେ ଓଡ଼ିଶା ଭଳିଆ ଲାଗୁଛି। ସମସ୍ତେ ଓଡ଼ିଶାରେ କଥା ହେଉଛନ୍ତି, ଓଡ଼ିଶାର କାର୍ଯ୍ୟକ୍ରମ ଭିତରେ ସାମିଲ ହେଇଛନ୍ତି। ଓଡ଼ିଶାର ଖାଦ୍ୟ ଏଇଠି ମିଳିଲା, ଝାଲମୁଢ଼ି ଏଇଠି ମିଳିଲା, ଆପଣଙ୍କର ସେ ରବି ଚା। ତେଣୁକରି ଆଜି ଗୋଟେ ବହୁତ ପରିବର୍ତ୍ତନ ହେଇଛି ଏବଂ ଏ ଦିଲ୍ଲୀରେ ଓଡ଼ିଶାକୁ ଆଜି ଦିଲ୍ଲୀ ଚିହ୍ନୁଛି ଏବଂ ଆମ ପରମ୍ପରାକୁ ଆମେ ଯଥାସ୍ଥାନରେ ପହଞ୍ଚାଇ ପାରିଛୁ ଏବଂ ଆହୁରି ଆଗକୁ ଯିବାର ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ଏ ଯେଉଁ ଓଡ଼ିଆ ଓଡ଼ିଶା ପର୍ବ ନିଶ୍ଚିତ ଭାବରେ ଆମକୁ ନେଇପାରିବ।
ସାର୍, ଷ୍ଟଲ୍ ବୁଲୁଛନ୍ତି, କ'ଣ କିଣିଲେଣି?
ମୁଁ କିଛି କିଣି ନାହିଁ, ଭାରି ଇଚ୍ଛା ହେଉଥିଲା ଯେ, କିନ୍ତୁ ଯେହେତୁ ମୁଁ ସମସ୍ତଙ୍କ ସହିତ ଅଛି ଆଉ ମୁଁ ଭାବିଛି ଯେ ମୁଁ ଆଉ କିଣିବି ନାହିଁ, ଏକାଥରେ ସେମାନଙ୍କୁ ନିମନ୍ତ୍ରଣ କରିବି।
ସାର୍।
କେବଳ କିଣିଲେ ତ ହେବ ନାହିଁ, ସେମାନଙ୍କୁ ମଧ୍ୟ ପ୍ରମୋସନ୍ କରିବାର ଅଛି, ପ୍ରମୋଟ୍ କରିବାର ଅଛି।
ଓକେ ସାର୍। ସାର୍।
ଏବଂ ଯେହେତୁ ସରକାର ଦାୟିତ୍ୱ ଅଛି ଏମାନଙ୍କୁ ବହୁତ ଆଗକୁ ନେଇଯିବା ପାଇଁ, ଆଉ ନିଶ୍ଚିତ ଭାବରେ ଏଥିରେ ଯେଭଳି ଭାବରେ ତାକୁ ପ୍ରମୋଟ୍ କରିବାର ଆବଶ୍ୟକତା ଅଛି, ପ୍ରମୋଟ୍ କଲେ ଏମାନେ ବହୁତ ଆଗକୁ ଯାଇପାରିବେ, ବ୍ୟବସାୟ ବି ବଢ଼ିପାରିବ। ପୁରୁଣା ଆମର ଏ ଐତିହ୍ୟ ପରମ୍ପରାକୁ ନେଇକରି ଆମର ବାଣିଜ୍ୟ ବେପାର ବି ବଢ଼ିପାରିବ।
ସାର୍, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।